ଶ୍ରୀମନ୍ଦିର ସୁରକ୍ଷା ବଳୟରେ ଥିବା ଜୋନ୍ରୁ ଉଚ୍ଛେଦ ପାଇଁ ଚାଲିଛି ସର୍ଭେ କାମ। ପ୍ରଶାସନିକ ଅଧିକାରୀ 5ଟି ଟିମ୍ରେ ବିଭକ୍ତ ହୋଇ ସର୍ଭେ ଚଳାଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ସୁରକ୍ଷା ଜୋନ୍ରେ ଥିବା ଜମିର ମୂଲ୍ୟାୟନ ହୋଇଛି। ଏକର ପିଛା ଜମିର ମୂଲ୍ୟ ରହିଛି 5 କୋଟି 88 ଲକ୍ଷ ଟଙ୍କା। ଲୋକେ ସର୍ଭେକୁ ସହଯୋଗ କରୁଥିବା ବେଳେ ସହାୟତା ମିଳିବା ନେଇ ପ୍ରଶାସନ ମଧ୍ୟ ସହଯୋଗ କରୁ ବୋଲି ବିସ୍ଥାପିତ ଦାବି କରିଛନ୍ତି। ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ପାଇଁ ଚାଲିଛି ସର୍ଭେ କାମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 18ଟି ମଠ ବୁଲି ସର୍ଭେ କରିଛନ୍ତି ଜିଲ୍ଲା ପ୍ରଶାସନର 5ଟି ଟିମ୍। ସୁରକ୍ଷା ଜୋନ୍ ପାଇଁ 75 ମିଟର ପରିଧି ଭିତରେ ଚିହ୍ନଟ ହୋଇଛି 342ଟି ସ୍ଥାନ। ସେଥିରୁ 120ଟି ପ୍ଲଟ୍ ଓ 107ଟି ଘରର ସର୍ଭେ ସରିଥିବା ବେଳେ ଥଇଥାନ ପ୍ୟାକେଜ୍ ଦିଆଯିବାର ବ୍ୟବସ୍ଥା ହୋଇଛି। ସେହିପରି ପ୍ରଶାସନ ପକ୍ଷରୁ ଜମିର ମୂଲ୍ୟାୟନ ହୋଇଛି। ଶ୍ରୀମନ୍ଦିର 75 ମିଟର ଭିତରେ ଜମିର ଏକର ପିଛା ମୂଲ୍ୟ ରଖାଯାଇଛି 5 କୋଟି 88 ଲକ୍ଷ ଟଙ୍କା। ତେବେ ଆଗୁଆ ପ୍ୟାକେଜ୍ ସହିତ 10% ଅଧିକ ଅର୍ଥ ପାଇବା ପାଇଁ 30 ଜଣ ବିସ୍ଥାପିତ ଆବେଦନ କରିସାରିଲେଣି।
ସର୍ଭେ ହିସାବରେ ସବୁ ଯାହା କରିଛନ୍ତି ଭଲ, ମାନେ ସେମିତି କିଛି ଲୁଚା ଛପା କିଛି ନାହିଁ, ଓପନଲି ସବୁ ସର୍ଭେ କରିଛନ୍ତି। ଆଉ ଯାହା ପ୍ୟାକେଜ୍ ବି ଦେଉଛନ୍ତି ଯେଟା ସାଟିସ୍ଫାକ୍ଟରି ଅଛି। ଆଉ ଯାହା ବି ଆମର ଆଉ ଟିକେ ଯାହା ବି ଅଛି ଆମର, ସେଇଟା ଆମେ ସରକାର ଆଗରେ ଆମେ ରଖୁଛୁ। ସେଇଟା ଯଦି ସେମାନେ ପ୍ରସ୍ତାବ ରଖୁଛୁ, ସେଇଟା ଯଦି ସେମାନେ ଆଗ୍ରି କରୁଛନ୍ତି, then will be going ahead.
ଯେ ଆମ ମନରେ ତ ଅଫସୋସ ରହିଯାଉଛି, ଯଦି ପଛରେ ଆସିବ ନ ଆସିବ, ଯଦି ଆପଣ ଫୋର୍ସ କରିବେ ଭାଙ୍ଗିବା ପାଇଁ, ଯେ ଆମେ ତ ଆଉ କିଛି କରିପାରିବୁନି ନା, ସରକାର ସାଙ୍ଗରେ ଆମକୁ ଲଢ଼ିପାରିବୁ କି? ସେଇ ସକାଶେ ଆମେ ପଚାରିବାକୁ ଆସିଥିଲୁ। ନା ନାଇଁ, ସେ କହିଲେ ନାଇଁ, ପଇସାଟା ଆଗ ମିଳି ସାରିଲା ପରେ ସବୁ ପଇସା, ତାପରେ ଯାଇକି ବିଲ୍ଡିଂ ଭଙ୍ଗାଯିବ।
ସେପ୍ଟେମ୍ବର 24ରୁ ଅକ୍ଟୋବର 23 ମଧ୍ୟରେ ବିସ୍ଥାପିତମାନେ ଆବେଦନ କଲେ ଥଇଥାନ ପ୍ୟାକେଜର ସୁବିଧା ପାଇପାରିବେ। ତେବେ ମାସକ ପରେ ଆବେଦନ କଲେ ମଧ୍ୟ ଏହି ସୁବିଧା ମିଳିବ, ମାତ୍ର ଥଇଥାନ ରାଶି ହ୍ରାସ ପାଇବ। ଏବେ ଆସନ୍ତୁ ନଜର ପକାଇବା ବିସ୍ଥାପିତଙ୍କୁ ମିଳିବାକୁ ଥିବା ସହାୟତା ପ୍ୟାକେଜ୍ ଉପରେ। ଆବାସ ଗୃହ ସହାୟତା। ବିସ୍ଥାପିତ ପରିବାରଗୁଡ଼ିକୁ ବାସଗୃହ କିମ୍ବା ଜମି ପାଇବା ପର୍ଯ୍ୟନ୍ତ ଦିଆଯାଉଥିବା ମାସିକ ଘରଭଡ଼ା ସହାୟତା 30 ଦିନ ଭିତରେ ଆବେଦନ କଲେ 11,000 ଓ 30 ଦିନ ପରେ ଆବେଦନ କଲେ 10,000 ଟଙ୍କା। ପୁନର୍ବାସ ଯୋଜନାରେ ବିସ୍ଥାପିତ ପରିବାରମାନେ ନେଇପାରୁଥିବା ଏକକାଳୀନ ସହାୟତା 30 ଦିନ ଭିତରେ ଆବେଦନ କଲେ 33 ଲକ୍ଷ ଓ 30 ଦିନ ପରେ 30 ଲକ୍ଷ ଟଙ୍କା। ଦୋକାନ ଗୃହ ଅଧିଗ୍ରହଣ ସହାୟତା ବା ମାସିକ ଘରଭଡ଼ା ସହାୟତା। 200 ବର୍ଗଫୁଟରୁ କମ୍ ଏରିଆ ବିଶିଷ୍ଟ ଦୋକାନ 30 ଦିନ ଭିତରେ 5,500 ଓ 30 ଦିନ ପରେ 5,000 ଟଙ୍କା। 200ରୁ 500 ବର୍ଗଫୁଟ ଏରିଆ ବିଶିଷ୍ଟ ଦୋକାନ 30 ଦିନ ଭିତରେ 11,000 ଓ 30 ଦିନ ପରେ 10,000। 500 ବର୍ଗଫୁଟରୁ ଅଧିକ ଏରିଆ ବିଶିଷ୍ଟ ଦୋକାନ 30 ଦିନ ଭିତରେ 16,500 ଓ 30 ଦିନ ପରେ 15,000। ଲଜ୍ ଅଧିଗ୍ରହଣ ସହାୟତା। ଲଜ୍ର ବିଲ୍ଟଅପ୍ ଏରିଆ ବର୍ଗଫୁଟ ପିଛା ମାସିକ ସହାୟତା ବା ଅଧିଗ୍ରହଣ ଦିନକୁ 18 ମାସ ପର୍ଯ୍ୟନ୍ତ 30 ଦିନ ଭିତରେ 27 ଟଙ୍କା 50 ଓ 30 ଦିନ ପରେ 25 ଟଙ୍କା ଦିଆଯିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯାଇଛି।
ଯେଉଁ RNR ପଲିସିର ବେନିଫିଟ୍ ରହିଛି, ସମସ୍ତଙ୍କର ଯେଉଁ ଲ୍ୟାଣ୍ଡର ଆକ୍ୱିଜିସନର ପ୍ରୋସେସ୍ ରହୁଛି, କ୍ଲାରିଟି ରହିବ। କୋଇ ବି ଫିଲ୍ଡରେ କୋଇ ବି ଲୋକର ର୍ୟୁମର ପାଇଁ କୋଇ ସ୍ପେସ୍ ମିଳିବନି। ଆପଣ 30 ଲକ୍ଷ ଟଙ୍କା ନେଇକରି ନିଜର ଘର କରିପାରିବେ, ଆପଣ ପ୍ଲଟ୍ ନେଇକରି ପ୍ଲଟ୍ର ଅପସନ୍ ଦେଇପାରିବେ, ଫ୍ଲାଟ୍ର ଅପସନ୍ ଦେଇପାରିବେ। ଫ୍ଲାଟ୍ ଯେଉଁଦିନ ମୁଁ ଚାବି ଦେବି, ସେଦିନ ସୁଦ୍ଧା ତାଙ୍କୁ ଭଡ଼ା ମିଳିବ 10,000 ପର ମନ୍ଥ। और ଯେଉଁ ଲୋକ 30 ଲକ୍ଷ ଟଙ୍କା ନେବେ, ତାଙ୍କର ନିଜର ଘର କରିପାରିବେ, ତାଙ୍କୁ ଭଡ଼ା ମିଳିବ।
ବିସ୍ଥାପିତମାନଙ୍କର ଆଗୁଆ ଆବେଦନ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।